କୁଚିଣ୍ଡାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଚିଣ୍ଡା ସ୍ଥିତ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ପରେ କୁଚିଣ୍ଡା ଉପଖଣ୍ଡ ସରକାରୀ ଅଧିକାରୀଙ୍କ ସହିତ ଆଇଟିଡିଏ ସମ୍ମିଳନୀ କକ୍ଷରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଏ ଅବସରରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସହଯୋଗ ମନୋଭାବ ରଖି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ପରେ କୁଚିଣ୍ଡା ଟାଉନ ହଲ୍ଠାରେ ଆୟୋଜିତ ବିଜୟ ସମ୍ବର୍ଦ୍ଧନା ସମାରୋହରେ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ, ସଂଗଠନ ତଥା ବ୍ୟକ୍ତିବିଶେଷ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଜ୍ୟ କ୍ୟାବିନେଟ୍ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଉପସ୍ଥିତ ଥିଲେ।
ସମ୍ବିଧାନ ବ୍ୟବସ୍ଥା ଅନୁସାରେ, ନିୟମ କାନୁନ ଅନୁସାରେ ସବୁ କାମ ଗୁଡ଼ିକ ହଉ, ଯାହାଦ୍ୱାରା ଲୋକଙ୍କର ପାଇଁ କଲ୍ୟାଣ କରିବାରେ ସୁବିଧା ହେବ, ଲୋକଙ୍କ ସେବା କରିବାରେ ସୁବିଧା ହେବ। ସବୁ ବନ୍ଧୁମାନେ ସହଯୋଗୀ ହେବେ। ବହୁତ ଉତ୍ସାହ ଅଛି ନୂଆ ସରକାରର ନେତୃତ୍ୱରେ। ରାଜ୍ୟରେ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ହେଇଛି, ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେଇଛି। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଲୋକ ପରିବର୍ତ୍ତନ ଚାହିଁଥିଲେ। ଏବେ ଆମର ଦାୟିତ୍ୱ, ଯେଉଁମାନେ ଏଠିକାର ଆମେ ବିଧାୟକ ହେଇଛୁ, ଲୋକସଭା ସଦସ୍ୟ ହେଇଛୁ, ସରକାରର ଦାୟିତ୍ୱରେ ଅଛୁ, ଆମର ଦାୟିତ୍ୱ ଲୋକଙ୍କୁ ଅଥକ ପରିଶ୍ରମ କରିକି ସେବା କରିବା।